କୋଟିଆରେ ଆନ୍ଧ୍ରର ଚୋରା କାମ। ବାତ୍ୟା ମୌକା ଦେଖି ତେଲୁଗୁ ବୋର୍ଡ ପୋତିଛି ବିଜୟନଗର ଜିଲ୍ଲା ପ୍ରଶାସନ। ନିକଟରେ ବି ଓଡ଼ିଶା ସୀମାରେ ପଶି ଗାଁଗୁଡ଼ିକରେ କରିଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଘଟଣା ପରେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ରର ଏଭଳି କାମକୁ ବରଦାସ୍ତ କରାଯିବ ନାହିଁ। ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ସରକାର ସଜାଗ ଅଛନ୍ତି, ରାଜ୍ୟର କୌଣସି ଅଞ୍ଚଳକୁ କେହି ବି ନେଇପାରିବେ ନାହିଁ।
କୋଟିଆ ସୀମାରେ ଆନ୍ଧ୍ରର ଚୋରି କାମ। ରାତି ଅଧରେ ଲାଗିଲା ତେଲୁଗୁ ବୋର୍ଡ। ବାତ୍ୟା ମୌକା ଦେଖି ଲଗାଇଲେ ତେଲୁଗୁ ବୋର୍ଡ। କୋରାପୁଟ ଜିଲ୍ଲା କୋଟିଆ ସୀମାରେ ପୁଣି ଆନ୍ଧ୍ର କରିଛି ଚୋରି କାମ। ବାତ୍ୟା ମୌକାରେ ରାତି ଅଧରେ ଫାଟୁ ସିନେରୀ ଗାଁ ମୁଣ୍ଡରେ ଆନ୍ଧ୍ର ପ୍ରଶାସନ ତେଲୁଗୁ ନାମଫଳକ ମାରିଛନ୍ତି। ପ୍ରବଳ ବର୍ଷା ହେତୁ କୋଟିଆର ମାଡ଼କାର ବ୍ରିଜ୍ କ୍ଷତିଗ୍ରସ୍ତ ହେବାରୁ ଫଗୁଣ ସିନେରୀ, ଫାଟୁ ସିନେରୀ, ଡୋଲିଆମ୍ବ ଭଳି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଯାହାର ସୁଯୋଗ ନେଇଥିଲେ ବିଜୟନଗର ଜିଲ୍ଲାର ଅଧିକାରୀ। ତେବେ ଏହି ଘଟଣାକୁ ଗୁରୁତର ସହ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ତଦନ୍ତ ବି କରିଛନ୍ତି। କୋରାପୁଟ ଜିଲ୍ଲାପାଳ କହିଛନ୍ତି କି ଏସବୁ କାମ ହେଉଛି ଅସାମାଜିକ ତତ୍ତ୍ୱଙ୍କର, ଲୁଚି ଛପି ଆସି ବୋର୍ଡ ମାରିଛନ୍ତି। ଏସବୁକୁ କେବେ ବି ବରଦାସ୍ତ କରାଯିବନି।
ବାତ୍ୟା ପରେ ଯେବେ ଆମର ଆକ୍ସେସଟା କଟ୍ ଅଫ୍ ହେଇଯାଇଥିଲା କୋଟିଆର ତିନି ଚାରିଟା ଗାଁ ସାଥିରେ, ସେଇ ସମୟରେ କିଛି ଆଣ୍ଟି ସୋଶାଲ ଏଲିମେଣ୍ଟ ସେପଟେ ସାଇଡ଼୍ରେ ଆସିକି ଗୋଟେ ଦୁଇଟା ତେଲୁଗୁ ଭାଷାର ବୋର୍ଡ଼ ଲଗାଇଛନ୍ତି। ଆମର ଟିମ୍ ଆଜି ଫିଲ୍ଡରେ ଯାଇଛି, ସେ ଯାଇକି ରିପୋର୍ଟ କରିବ ଆମକୁ ଏମିତି କ'ଣ ହେଇଛି।
ସେହିପରି ନିକଟରେ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ପ୍ରଶାସନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ସଂଘର କର୍ମକର୍ତ୍ତା ନିର୍ବାଚନ କରିଛି। ଏହାସହ ଆନ୍ଧ୍ର ଅଧିକାରୀମାନେ ସୀମାନ୍ତ ଗାଁରେ ପୌଷ୍ଟିକ ଆହାର ମହୋତ୍ସବ ପାଳନ କରିଛନ୍ତି। ସାଲୁର ମଣ୍ଡଳମର ମାରିପାଲି ସେକ୍ଟର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାଙ୍କୁ ଶ୍ରୀମନ୍ତମ କରାଇବା ସହ ମାଆମାନଙ୍କୁ ଶିଶୁର ଆହାର ସମ୍ପର୍କରେ ସଚେତନ କରାଇଛନ୍ତି। ଆନ୍ଧ୍ରର ଏଭଳି କାର୍ଯ୍ୟକ୍ରମକୁ ଉତ୍କଳ ସମ୍ମିଳନୀ ପକ୍ଷରୁ ବିରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ଏଭଳି କରୁଛି ବୋଲି ମତ ପ୍ରକାଶ ପାଇଛି।
ଆମର ଯଦି ଲୋକମାନଙ୍କ ପାଖରେ ଯଦି ଆମର ସେଇ ସମ୍ପର୍କଟା ବଢ଼ିକିରି ଥାନ୍ତା, ସେଇ ଲୋକମାନେ ଏ କାର୍ଯ୍ୟକ୍ରମକୁ କେବେ ପ୍ରଶ୍ରୟ ଦିଅନ୍ତେ ନାହିଁ। ଆଜି ଆମର ଦୁନିଆ କାର୍ଯ୍ୟକ୍ରମ ଚାଲିଛି।
ଏ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ଲୋକଙ୍କର କେମିତି ସୁବିଧା ସୁଯୋଗ ସବୁ ପାଇପାରିବେ, ସେସବୁ ବ୍ୟବସ୍ଥା କରାଯାଉଛି। ୟାକୁ ଭଣ୍ଡୁର କରିବା ପାଇଁ ବାରମ୍ବାର ଆନ୍ଧ୍ର ତରଫରୁ ସେଠି ବିଶୃଙ୍ଖଳା କରାଯାଉଛି।
ସେପଟେ ସୀମା ବିବାଦ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି କି ମୁଖ୍ୟମନ୍ତ୍ରୀଙ୍କ ନୈତିକ ଦାୟିତ୍ୱ ହେଉଛି ଏ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କୁ ମଧ୍ୟସ୍ଥତା ପାଇଁ ଅନୁରୋଧ କରନ୍ତୁ। ସେହିପରି କେନ୍ଦ୍ର କହିଛି କି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ କରନ୍ତୁ। ସେପଟେ ଶାସକ ବିଜେଡି କହିଛି କି କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାର ଅବଗତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ସେଠାରେ ସଜାଗ ଅଛନ୍ତି, ତେଣୁ ରାଜ୍ୟର କୌଣସି ଅଞ୍ଚଳକୁ କେହି ବି ନେଇପାରିବେ ନାହିଁ।
କ୍ଷତି କାହାର ହେଉଛି? କ୍ଷତି ଆମର ହେଉଛି। ଆମର ଯେହେତୁ କ୍ଷତି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଯେ ସିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସ୍ତରୀୟ ଏକ ଉଚ୍ଚସ୍ତରୀୟ ଆଲୋଚନା ଏ ବାବଦରେ କରନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଆପଣ ମଧ୍ୟସ୍ଥତା କରନ୍ତୁ, ଆମେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଚାହୁଁଛୁ।
ଛତିଶଗଡ଼ ପଶିଗଲାଣି, ୱେଷ୍ଟବେଙ୍ଗଲ ପଶିଗଲେଣି, ଝାଡ଼ଖଣ୍ଡ ପଶିଗଲେଣି, ଇଆଡ଼େ କୋଟିଆରେ ଦଖଲ କରିସାରିଲେଣି। ସୀମା କ୍ରସ୍। ନବୀନ ବାବୁ 21 ବର୍ଷ ରହିଲ, କ'ଣ କରିଛ?
ଏସବୁ ପ୍ରୋଭୋକେଟିଂ କଥାରୁ, ପ୍ରୋଭୋକ କଲା ଭଳି, ଲୋକଙ୍କୁ ଉସ୍କାଣ କଲା ଭଳି କଥାରୁ ସେ ମାନ୍ୟବର ବିଧାୟକ ସାଲୁରର କି ଆନ୍ଧ୍ର ସରକାର ଜଗନ ରେଡ୍ଡିର କ୍ଷାନ୍ତ ରହିବା ଉଚିତ। ତାଙ୍କ ବିଧାୟକଙ୍କୁ ସେମାନେ ଇନଷ୍ଟ୍ରକ୍ସନ୍ ଦେବା କଥା ଯେ ଏଭଳି ଉତ୍ତେଜନା ସେ ନ ଭିଅନ୍ତୁ।
ଓଡ଼ିଶା ସୀମାନ୍ତରେ କୋଟିଆ ଭିତରେ ପଶି ବାରମ୍ବାର ବିଶୃଙ୍ଖଳା କରୁଛି ଆନ୍ଧ୍ର। କଳେ ବଳେ କୌଶଳେ କୋଟିଆ ଅକ୍ତିଆର କରିବାକୁ ଉଦ୍ୟମ ଜାରି କରୁଛି ବିଜୟନଗର ଜିଲ୍ଲା ପ୍ରଶାସନ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୋଜ ଜେନା ଏବଂ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।